So hello friends, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ପୁଣି ଥରେ କଲେଜରେ କିଛି କାମ ଅଛି, ତ ସେଥିପାଇଁ କି ମୁଁ କଲେଜ ଯାଉଛି। ବଟ୍ ମୁଁ ଏଣ୍ଟ୍ରୋ କରିବାକୁ ଭୁଲି ଯାଇଛି। ଆପଣମାନେ କିନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ନାହାନ୍ତି। ମୁଁ ଆସିକି ପହଞ୍ଚି ଯାଇକି ବହୁତ ସମୟ ୱେଟ୍ କରିଲା ପରେ କିଏ ଆସୁଛନ୍ତି। ଏଇ ମହିଳା ଜଣକ ବହୁତ ସମୟ ୱେଟ୍ କଲା ପରେ ଆସୁଛନ୍ତି। ଆଉ ବି ଆଉ ଜଣେ ଆସୁଛନ୍ତି ଅଟୋରେ ବସି, ଆସି ପହଞ୍ଚି ନାହାନ୍ତି। ବହୁତ ସମୟ ୱେଟ୍ କଲି ଏକୁଟିଆ ଏକୁଟିଆ ଏଇଠି। ଏବେ ଯିବା। ଆଉ ମୋତେ ବୋଧେ ଭାବୁଛନ୍ତି ସମସ୍ତେ ମୁଁ କ'ଣ ନ୍ୟୁ ଫ୍ରେସର୍ ଆସିଛି ଆଡ଼ମିସନ୍ ନେବାକୁ, କିନ୍ତୁ ମୁଁ କଲେଜ ସରିଗଲାଣି, କେହି ଜାଣିପାରୁନାହାନ୍ତି ସେ ବା। ତ ଆମେ ଏବେ ଯାଉଛୁ ଟିକେ ଡକୁମେଣ୍ଟସ୍ ଜେରକ୍ସ କରିବାକୁ। ଏବେ ଯିବା, ଡକୁମେଣ୍ଟସଟା ଜେରକ୍ସ କରିଦେବା, କାହିଁକିନା କାଉଣ୍ଟରରେ ଦରକାର ପଡ଼ିବ। ତ ଆମେ ଜେରକ୍ସ କରିଦେଇକି ତାପରେ ଯିବା। ଆଉ ସେମିତି କହିଦେଲି ନା ତାକୁ ଗୋଟେ ଜାଣି ଶୁଣି। ଜେରକ୍ସଟା କରିଦେବା, ସାର୍ଟିଫିକେଟ୍ ସବୁ ଲାମିନେସନ୍ କରିଦେବା, ତାପରେ ଯିବା। ଗୋଟେ ଫନି ଇନସିଡେଣ୍ଟ ହେଲା, ମୁଁ ଏପଟକୁ ଆସି କହୁଛି। ସଙ୍ଗୀତାକୁ ମୁଁ ଏଇଠି ଚାଟ୍ ବାଲା ଫ୍ରଣ୍ଟରେ ୱେଟ୍ କରିଥିଲି, ସିଏ ପଳେଇଛି ଜେରକ୍ସ କରିବାକୁ। ସେଠୁ ମୁଁ ଯେମିତି ଶୁଣିଲି ସିଏ ଜେରକ୍ସ କରିବାକୁ ପଳେଇଛି, ସେଥିପାଇଁ କି ମୁଁ ବି ପୁଣି ମୋର ଡକୁମେଣ୍ଟ ଜେରକ୍ସ କରିବାକୁ ଗଲି। ମୁଁ ଡକୁମେଣ୍ଟ ଜେରକ୍ସ କରିକି ଏଠି ଆସି ପହଞ୍ଚିଲା ବେଳକୁ ସିଏ ଏଠୁ ପଳେଇଛି ପୁଣି ମୋ ପଛେ ପଛେ ଜେରକ୍ସ ଦୋକାନ। Hello guys.
Hello guys, ଆଜି ଆମେ ଆସିଛୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବା ପାଇଁ। ଯେହେତୁ ଏତେ ସୁନ୍ଦର, ଏତେ ଭଲ ପରସେଣ୍ଟେଜ ଟପର ହେଇଛି ମୁଁ ଆମ ଡିପାର୍ଟମେଣ୍ଟ।
ପୁରା କଲେଜ ଟପର ଆଜି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇ ପିଲାଟାକୁ, ଇଏ ମୋତେ ଦୂରରୁ ହାଇ କରୁଛି। ଚିହ୍ନି ପାରୁଛନ୍ତି? ଚିହ୍ନି। ଫାଇନାଲି ଏତେ ଦିନ ପରେ ନିବେଦିତା ସହିତ ଦେଖା ହେଲା। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଇଥିଲି, ଠିଆ ହେଇକି ହାଇ ବାଇ କରିଥିଲା। ଆଉ କେମିତି ଅଛୁ କହ?
ଭଲ ଅଛି। ଆଉ କେତେ ହଗୁଛୁ ଦିନ?
ଏବେ ଦେଇଦେଲୁ, ମାନେ ସାର୍ଟିଫିକେଟ୍ ଆପ୍ଲାଏ କରିଦେଲୁ। ଏବେ ଟିକେ ଡିପାର୍ଟମେଣ୍ଟ ଯିବା, ସାର୍ ମ୍ୟାମ୍କୁ ଦେଖା କରିବା ଯିବା। ଆମେ କଲେଜ ଆସିଛୁ ଏତେ ଦିନ ପରେ, ଯେହେତୁ ବୁଲାବୁଲି କରୁଛୁ ଟିକେ କଲେଜ ଭିତରେ। ଆଉ କ'ଣ କରିବା, ସରିଯାଇଛି ଆମର 5 ବର୍ଷର ଖୁସି ଏଇଠି। ଆମେ ଏବେ ଅଟୋନମସ୍ ସେକ୍ସନକୁ ଯିବା, ଯେହେତୁ ସଙ୍ଗୀତ ସେପଟେ ଅଛନ୍ତି। ଦେବି କି? ଚାଲନ୍ତୁ, କ'ଣ ଖାଇବା?
କୋଉ ଅବସ୍ଥା ମୁଁ କହିଦେଇଛି ଆଗରୁ।
ଖାଇବା ପିଇବା କରିବା।
ଚାଲନ୍ତୁ ଖାଇବା। ନିବେଦିତା, ଏବେ କ'ଣ କରିବୁ?
ଗୁପଚୁପଟା ଖିଆ ହବ।
ମଣ୍ଟୁ ଭାଇଙ୍କ ଗୁପଚୁପ୍ କଲେଜରେ ସମସ୍ତଙ୍କର ଫେଭରେଟ୍। ତ ଫାଷ୍ଟ ପଳେଇ ଆସିଲୁ ଗୁପଚୁପ୍ ଟିକେ ଖାଇବାକୁ, ତ ଖାଇଦେବା ଚାଲନ୍ତୁ ଟେଷ୍ଟି ଟେଷ୍ଟି ଗୁପଚୁପ୍। ସେତିକିରେ କ'ଣ ଆଉ ପେଟ ଆମର ପୁରିବ କି? ଆମ ପେଟ ତ ନୁହଁ, ସେଇଟା କ'ଣ ଭଗବାନଙ୍କୁ ଜଣା। ସେଥିପାଇଁ ସେନ୍ସେସନ୍ ପଳେଇ ଆସିଲୁ। ଏଇଟା ଯେହେତୁ ଗୋଟେ ନୂଆ କାଫେଟା, ଆମେ ଏଇଠି କେବେ ଟ୍ରାଏ କରିନଥିଲୁ, ତ ପଳେଇ ଆସିଲୁ ଟିକେ କ'ଣ ଖାଇବାକୁ। ଆମ୍ବିଏନ୍ସଟା ଦେଖିପାରୁଛନ୍ତି ତ କେତେ ସୁନ୍ଦର ହେଇଛି? ଆଉ କେହି ବି ନଥିଲେ, ତ ଫାଙ୍କାରେ ବହୁତ ମଜା ହିଁ ଆସିଯାଉଥିଲା। ମନ ଇଚ୍ଛା ଫଟୋସୁଟ୍, ମନ ଇଚ୍ଛା ଗପ ଚାଲିଲା।
ଆମେ ଆସିଛୁ ଖାଇବା ପାଇଁକି।
ମୁଁ ଏଇଠି ବସିକି ଖାଇବି।
ସବୁବେଳେ ଭିଡ଼ିଓରେ ସେ କହିଲା।
ମୁଁ ଏଇଠି ବସିକି ଖାଇବି।
ଏଇଠି ପଳେଇ ଆସିଲା ଆମ ଚିଲି ଚିକେନଟା। ବାଉଲଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ବହୁତ ଟେଷ୍ଟି ଦେଖାଯାଉଛି।
କିଏ ନେଇଯାଉଛି ସବୁ?
ଓ, ଆମେ ଖାଇବୁ।
ସେ ସମସ୍ତଙ୍କ ପାଖରେ ପୁଣି ରହିବ ନା ନାହିଁ?
ନା, ମଝିରେ ରହିବ ସମସ୍ତେ।
ମୁଁ ଟାଣି ମୁଁ ସିଧା।
ତମେ ବା ବାଉଲଟାକୁ ଛାଡ଼ୁନ, ମାଡ଼ି ବଇଛ।
It's mine and don't share.
ଆଉ ଆମେ କ'ଣ ଆଇଛୁ ଭିକାରୀ ଭିକ ମାଗି?
ମୁଁ ଏଇଠି ବସିକି ଖାଇବି ହେଲା।
No, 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 please, please don't eat.
Okay.
ମୁଁ ଏଇଠି ବସିକି ଖାଇବି ହେଲା।
ଏଇଠି ଗୋଟେ।
ଖାଇବା ପିଇବା ସାରିକି ଆମେ ଟିକେ ଗୋଟେ ସୁନା ଦୋକାନକୁ ପଳେଇ ଆସିଲୁ, ସଙ୍ଗୀତାର ଯେହେତୁ କିଛି ଗୋଲ୍ଡ କିଣିବାର ଥିଲା, ତ ସେଥିପାଇଁ। ସବୁ କାମ ସାରିକି ଫେରିଲା ବେଳେ ଅଙ୍କଲ କୋଲ୍ଡ ଡ୍ରିଙ୍କସ୍ ଦେଲେ, ତ ଆମେମାନେ ପିଇଦେଲୁ।
ଯାଉଛି।
ଟାଟା।
ଆଉ କେବେ ଦେଖା ହବ?
ଆମେ ନେକ୍ସଟ 8 ତାରିଖ ଦିନ ଜଲ୍ଦି ଦେଖା କରିବୁ। ଇଏ birthday cause of it's ନା ହର ବର୍ଥଡେ।
ଟାଟା।
ସବୁ କାମ ସାରିକି ଘରକୁ ଫେରିଲା ବେଳେ ହଠାତ୍ ସାନୁ ଆସିଲା ହଷ୍ଟେଲରୁ, ତ ତାକୁ ଯାଇ ଭୂତମୁଣ୍ଡିରୁ ଆଣିଲୁ ଆଉ ଡକ୍ଟରଙ୍କୁ ବି ଦେଖେଇ ଦେଇକି ମେଡ଼ିସିନ ନେଇ ଆସିଲୁ, ତ ଦେହଟା ଯେହେତୁ ଖରାପ।
ହ୍ୟାଲୋ ଗାଇଜ୍, ମୁଁ ଏବେ ଆସିକି ଘରେ ପହଞ୍ଚିଲି ସବୁ କାମ ଦାମ ସାରିକି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଯଦି ବି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।